ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ହବିଷ୍ୟାଳି। ଆଉ ସେମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। 3000 ହବିଷ୍ୟାଳିଙ୍କ ପାଇଁ ପୁରୀରେ 4ଟି ସ୍ଥାନରେ ଶିବିର କରାଯାଇ ମାଗଣାରେ ରହିବା, ଖାଇବା ସହିତ ଅନେକ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।
ଆରମ୍ଭ ହୋଇଯାଇଛି ପବିତ୍ର କାର୍ତ୍ତିକ ମାସ। ପୁରୀରେ ଜମିଛି ହବିଷ୍ୟାଳିଙ୍କ ଭିଡ଼। କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ବଡ଼ଦାଣ୍ଡ। ହଜାର ହଜାର ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳନ ଉଦ୍ଦେଶ୍ୟରେ ପହଞ୍ଚିଛନ୍ତି ଶ୍ରୀଜଗନ୍ନାଥ ଧାମରେ। ହିନ୍ଦୁ ଧର୍ମ ତଥା ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ମାସରେ ହବିଷ ଅନ୍ନ ଖାଇ ବିଷ୍ଣୁଙ୍କୁ ଉପାସନା କଲେ ପୁଣ୍ୟ ମିଳିଥାଏ। ସେଥିପାଇଁ ହବିଷ୍ୟାଳିମାନେ ନିଜ ଘରଦ୍ୱାର ସବୁ ଛାଡ଼ି ମାସଟା ଯାକ ପୁରୀରେ ରହି ସଂକଳ୍ପ କରନ୍ତି। କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ହଜାର ହଜାର ହବିଷ୍ୟାଳି ପହଞ୍ଚିଥାନ୍ତି। ଚଳିତ ବର୍ଷ ପ୍ରଶାସନ ତରଫରୁ ହବିଷ୍ୟାଳିଙ୍କ ନିମନ୍ତେ କରାଯାଇଛି ମାଗଣା ରହିବା ଓ ଖାଇବାର ବ୍ୟବସ୍ଥା। 3000 ହବିଷ୍ୟାଳିଙ୍କ ମାଗଣାରେ ରହିବା ଓ ଖାଇବା ପାଇଁ ପୁରୀରେ 4ଟି ଶିବିର କରାଯାଇଛି। ରେଳବାଇ ଆଶ୍ରୟସ୍ଥଳୀ, ବଗଲା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ମଠ ଓ ପୁରୁଣା ଜେଲ୍ ପରିସରରେ ରହିବା ପାଇଁ ପ୍ରଶାସନ ତରଫରୁ ସୁବିଧା କରାଯାଇଛି।
ଡାଲମା ଖାଇଲୁ, ଖଟେଇ ଖାଇଲୁ, ବେସର ଖାଇଲୁ, ଅନ୍ନ ଖାଇଲୁ। ସରୁ ସରୁ ଅନ୍ନ ଦେଲେ ଜଗନ୍ନାଥ ଖାଇବାକୁ। ନବୀନ ବାବୁ ଦେଇଛନ୍ତି ଆଉ।
ବଢ଼ିଆ ଲାଗୁଛି। ଆଗରୁ ଆସିଥିଲା ମାନେ ପଣ୍ଡାମାନେ ଟିକେ ଟିକେ ଦିଅନ୍ତି, ଯେତେ ପଇସା ଦେଲେ 80 90 ଟଙ୍କା 100 ଟଙ୍କା ଏ ଧାପେ ଧାପେ ଦିଅନ୍ତି, ପେଟ ପୁରେନି। ଇଏ ଖାଇ ଖାଇକି ଭାସି ଯାଉଛୁ। ବହୁତ ଆନନ୍ଦ ଲାଗୁଛି। ଯେଉଁମାନେ ଆମକୁ ପରଶାଳୀ ରହୁଛନ୍ତି କି ଆମ ସେବାକାରୀ ରହୁଛନ୍ତି, ସେମାନେ ବହୁତ ଭଲ, ଆପଣମାନେ ବହୁତ ଭଲ। ଆଉ ସରକାର ଏ ବ୍ୟବସ୍ଥା କରିଛନ୍ତି, ତାଙ୍କର ପୁଣ୍ୟ ବହୁତ ବଢୁଛି ଆମର ପୁଅ ଭଳିଆ।
ବ୍ରତଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଅନ୍ତର୍ଗତ 3000 ହବିଷ୍ୟାଳିଙ୍କ ପାଇଁ ପୁରୀରେ ମାଗଣାରେ ରହିବା ଓ ଖାଇବାର ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଛି। ଏଥିପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ ଓ ମାଲକାନଗିରିର 400 ହବିଷ୍ୟାଳିଙ୍କୁ ରଖିବାର ଯୋଜନା ହୋଇଛି। ରେଳବାଇ ଯାତ୍ରୀ ନିବାସରେ ପୁରୀ, ନୟାଗଡ଼, କଟକ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀରର 1100 ହବିଷ୍ୟାଳିଙ୍କୁ ରଖାଯିବା ପାଇଁ ଯୋଜନା କରାଯାଇଛି। ସେହିପରି ପୁରୁଣା ଜେଲ୍ କୋଠା ବା ସାମୟିକ ଯାତ୍ରୀ ନିବାସରେ ଗଞ୍ଜାମ, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ରାୟଗଡ଼ା, ସୋନପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ ଓ ସମ୍ବଲପୁରର 1000 ହବିଷ୍ୟାଳିଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଏହାସହ ହବିଷ୍ୟାଳିଙ୍କ ଖାଇବା ପାଇଁ ମହାପ୍ରସାଦ, ଗରମ ପାଣିର ସୁବିଧା, ମନ୍ଦିର ଯାତାୟାତ ପାଇଁ ବସ୍ର ସୁବିଧା, ଡାକ୍ତରୀ ସେବା ଆଦି ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି।
ଆସନ୍ତା ବର୍ଷ ମାନଙ୍କରେ ମଧ୍ୟ ଏଇଟା ଯୋଜନା ରହିବ। ତ ସେଥିପାଇଁ ଗୋଟେ ପରମାନେଣ୍ଟ ବିଲ୍ଡିଂ ଗୋଟେ ତିଆରି ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 7 ଷ୍ଟୋରି ବିଲ୍ଡିଂ, ପ୍ରାୟ 2000 ଲୋକ ସେଥିରେ ରହିପାରିବେ। ଏଇଟା ଦେଉଳ ପାଖରେ ଯେଉଁ ଆମର ନରେନ୍ଦ୍ର କୋଣ ପଛପଟରେ, ଏଇଟା ନରେନ୍ଦ୍ର ପୁଷ୍କରିଣୀ ପଛପଟରେ ଏଇଟା ତିଆରି ହେବ। ଆଉ ଆସନ୍ତା ବର୍ଷ ଆମେ ଆଶା କରୁଛୁ କାର୍ତ୍ତିକ ମାସ ପୂର୍ବରୁ ସେଇଟା କମ୍ପ୍ଲିଟ୍ ହେଇଯିବ ଆଉ ଅଫିସିଆଲ ମାନେ ସେଇଠି ରହିବେ।
G+7 ଗୋଟିଏ ବିଲ୍ଡିଂର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଯେଉଁଥିପାଇଁ ପ୍ରାୟ 36 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 2000 ହବିଶାଳଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଏ ଅବକାଶରେ ଜିଲ୍ଲା ପ୍ରଶାସନ, ପୁରୀର ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ ସହଯୋଗୀ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିବା ପାଇଁ ସହଯୋଗ କରିଛନ୍ତି।
ଆସନ୍ତା ବର୍ଷ ହବିଷ୍ୟାଳିଙ୍କ ପାଇଁ କରାଯିବ ସ୍ଥାୟୀ ଶିବିର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ନରେନ୍ଦ୍ର କୋଣରେ ଥିବା ଓଏସ୍ଆରଟିସିର ଗ୍ୟାରେଜ ପଡ଼ିଆରେ ହେବ 8 ମହଲା ବିଶିଷ୍ଟ କୋଠା। ସେଠାରେ ପ୍ରାୟ 2000 ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ।
କଥାରେ ଅଛି, ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନ କଲେ କୋଟି ପୁଣ୍ୟ ମିଳିଥାଏ। ସକାଳୁ ସକାଳୁ ମହୋଦଧିରେ ସ୍ନାନ କରି ବାଲୁକା ପୂଜା କରିବା, ତାପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ଇଏ ଥାଏ ନିଆରା। ଏଥିପାଇଁ ଜିଲ୍ଲା ନୁହଁ, ଜିଲ୍ଲା ବାହାରରୁ ଓ ଓଡ଼ିଶା ବାହାରରୁ ମଧ୍ୟ ଧାଇଁ ଆସିଛନ୍ତି ହବିଷ୍ୟ ବ୍ରତ ପାଳନ କରିବା ପାଇଁ। ବୟସର ପରିପକ୍ୱତାରେ ଏମାନେ ଏହି ବ୍ରତ ପାଳନ କରିଥାନ୍ତି। କଥାରେ ଅଛି, ମହାପ୍ରଭୁଙ୍କ ଦର୍ଶନ କରିବା, ପରିପକ୍ୱ ବୟସରେ ଏହି ବ୍ରତ ପାଳନ କଲେ ପୁଣ୍ୟ କୋଟି ପୁଣ୍ୟ ମିଳିଥାଏ। ଏହି ଆଶା ନେଇ ସୁଦୂର ମାଲକାନଗିରି ହେଉ, ସୁଦୂର ପୁରୀ ଜିଲ୍ଲା ହେଉ, ସମସ୍ତେ ଏକାଠି ହୋଇଛନ୍ତି ଏହି ହବିଷ୍ୟାଳି ଶିବିରରେ। ଗତ ବର୍ଷଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ହବିଷ୍ୟାଳି ବ୍ରତର ଯୋଜନା ଆରମ୍ଭ କରାଯାଇଛି। ତେବେ କାହିଁ କେଉଁ ଅନାଦି କାଳରେ ଏହି ବ୍ରତ ପାଳନ କରୁଥିବା ବେଳେ ଏବେ 2 ବର୍ଷ ଧରି ରାଜ୍ୟ ସରକାର ତାଙ୍କ ଯୋଜନାରେ ସାମିଲ କରିଛନ୍ତି ହବିଷ୍ୟ ବ୍ରତାଳୀ। ତେବେ ଦେଖିବାର କଥା ଅଛି, ରାଜ୍ୟ ସରକାରଙ୍କ ଯୋଜନା ଆଉ ସାଧାରଣ ହବିଷ୍ୟାଳୀଙ୍କ ବ୍ରତ କେତେ ଦୂର ସଫଳ ମିଳୁଛି ରାଜ୍ୟ ସରକାରଙ୍କୁ।
ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସବୁ ମାସ ଭିତରେ ଶ୍ରେଷ୍ଠ ମାସ ହୋଇଥିବାରୁ ଏହି ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରିଥାନ୍ତି ମହାକାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଛୁଟି ଆସନ୍ତି ଶ୍ରୀକ୍ଷେତ୍ର। ସୁଦୂର ମାଲକାନଗିରି, କନ୍ଧମାଳରୁ ହବିଷ୍ୟାଳୀମାନେ ପ୍ରଥମ ଥର ଶ୍ରୀକ୍ଷେତ୍ରକୁ ଆସି ପାଳନ କରୁଛନ୍ତି ହବିଷ।
କାର୍ତ୍ତିକ ବ୍ରତର ମାହାତ୍ମ୍ୟ। ବ୍ରତ କରି ଶ୍ରୀଜୀଉଙ୍କ ଦର୍ଶନ କଲେ ମିଳିଥାଏ ମହାପୁଣ୍ୟ। ହିନ୍ଦୁ ଧର୍ମ ଅନୁଯାୟୀ କାର୍ତ୍ତିକ ମାସକୁ ପବିତ୍ର ଓ ଧାର୍ମିକ ମାସ ରୂପେ ପାଳନ କରାଯାଏ। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ, ମୁଖ୍ୟତଃ ବୟସ୍କ ମହିଳା ଓ ବିଧବା ମହିଳାଙ୍କ ଭିଡ଼ ଜମେ ଶ୍ରୀକ୍ଷେତ୍ରରେ। ଏବେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ହବିଷ୍ୟାଳି ପହଞ୍ଚିଛନ୍ତି ମହାକାର୍ତ୍ତିକ ବ୍ରତ ପାଳନ କରିବା ପାଇଁ। ଏହି ଏକ ମାସ ଶ୍ରୀକ୍ଷେତ୍ରରେ ରହି ଧର୍ମ ଅର୍ଜନ କରିବା ଉଦ୍ଦେଶ୍ୟରେ ହବିଷ୍ୟାଳିଙ୍କ ସମାଗମ ବଢ଼ିବାରେ ଲାଗିଛି। ହବିଷ୍ୟାଳିମାନେ ସଂକଳ୍ପ କରି ମହାକାର୍ତ୍ତିକ ବ୍ରତ ତଥା ରାଧା ଦାମୋଦର ପୂଜାର ଶୁଭାରମ୍ଭ କରିଛନ୍ତି। ପ୍ରଥା ଅନୁସାରେ ହବିଷ୍ୟାଳିମାନେ ବଡ଼ି ଭୋରୁ ଉଠି ମହୋଦଧି ଏବଂ ବିଭିନ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି। ସ୍ନାନ ସାରି ବାଲୁକା ପୂଜା କରିଥାନ୍ତି। ଏହାପରେ ଚଉରା ପୂଜା କରିଥାନ୍ତି ହବିଷ୍ୟାଳିମାନେ। ତୁଳସୀ ଚଉରା ମୂଳେ ରାଧା ଦାମୋଦର ପୂଜା କରିବା ସହ ପୌରାଣିକ ପୁସ୍ତକ ପାଠ କରି ଏକ ଓଳି ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳିମାନେ। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ମାସସାରା ଶ୍ରୀଜୀଉଙ୍କ ଦର୍ଶନ କରି ହବିଷ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସୁଦୂର ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳରୁ ପ୍ରଥମ ଥର ପାଇଁ ହବିଷ୍ୟାଳିମାନେ ଆସିଛନ୍ତି ଶ୍ରୀକ୍ଷେତ୍ର।
ହଁ, ବ୍ରତ ହେଲେ ଜାଣିନଥିଲି, ଏବେ ସବୁ ଶୁଣିଲି ଟିଭିର ଚାରିଆଡ଼ୁ ଶୁଣିକିରି କେମିତି ଏଇଟା ଜଗନ୍ନାଥ ଦୟା କଲେ। ପାହାନ୍ତିଆରୁ ଗାଧୁଆ ହେଉଛି, ରାଇ ଦାମୋଦର ପୂଜା ହେଉଛି, ତୁଳସୀ ପୂଜା ହେଉଛି, ମନ୍ଦିରକୁ ଯାଇକିରି ବେଢ଼ା ବୁଲା ଦର୍ଶନ, ଜଗନ୍ନାଥ ଦର୍ଶନ ହେଉଛି, ଆଉ ବହୁତ ଭଲ ଲାଗିଲା। ଯାହା ହଉ।
କନ୍ଧମାଳ ଜିଲ୍ଲା କିଛି ନଥାଏ, ମୁଁ ଏକା ସବୁକର ଦେଖିକିରି ଜାଣିକିରି ଆସୁଛି। ଆଉ ଜଗନ୍ନାଥ ଡାକୁଛନ୍ତି, 4 ଦିନ ଥିବ ସପନ ଦଉଛନ୍ତି, ଜାଣିଲ, ସତ କଥା, ମିଛରେ କହୁନି। ଜଗନ୍ନାଥ ଆଉ ଏମିତି ହେଇକିରି ବଡ଼ ଖୁସି ଲାଗୁଛି।
ହବିଷ୍ୟାଳିଙ୍କ ମଧ୍ୟରେ ରହିଛନ୍ତି ଶତାୟୁ ବିଶିଷ୍ଟ ବ୍ରତାଧାରୀ। ଦୀର୍ଘ 50 ବର୍ଷ ଧରି ପୁରୀକୁ ଆସି କାର୍ତ୍ତିକ ବ୍ରତ ପାଳନ କରିଆସୁଛନ୍ତି ଜଣେ 100 ବର୍ଷୀୟା ମହିଳା। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମୋହ ତାଙ୍କୁ ଟାଣି ଆଣୁଥିବା ସେ କହିଛନ୍ତି। ବୟସର ପରିପକ୍ୱତା ବ୍ରତ ଆଗରେ ବି ହାର ମାନିଛି ଏବଂ ସେ ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଥିବା ବ୍ରତାଧାରୀ ପାର୍ବତୀ ଦିବ୍ୟ କହିଛନ୍ତି। ଏହାସହ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଶ୍ରୀକ୍ଷେତ୍ର ଆସି ଏହି ବ୍ରତ କରିବେ ବୋଲି ମଧ୍ୟ କହିଛନ୍ତି।
ପୂଜା କରଉ ଦ୍ୱାରପାଳ, ଜୟ ବିଜୟ, ଚାରିଦ୍ୱାରୀ, ତାପରେ 33 କୋଟି ଅମରମାନଙ୍କର ନୈବେଦ୍ୟ ବଢ଼ା ହବ। ଗଣେଶ ପୂଜା, କାର୍ତ୍ତିକ ପୂଜା, ଈଶ୍ୱର ପାର୍ବତୀଙ୍କ ପୂଜା। 50 ବର୍ଷ, 50-55 ବର୍ଷ ହବ ହେଲାଣି। ପ୍ରକୃତ ପିଲାବେଳଠୁ ଆମ ଜେମା ମାନେ ହବିଷ କରୁଥିଲେ ଘରେ, ଆମେ ତାଙ୍କ ସାଙ୍ଗରେ ଯାଇ ବୁଡ଼ ପକେଇ ବିନା ସୁବର୍ଣ୍ଣକୁ କଷୁଛନ୍ତି, କଷଟି ବଣିଆ ଚିହ୍ନିବ କେମିତି? ଆମକୁ କଷ୍ଟ ଦେଲେ, କଷ୍ଟ ଦେଲେ କୃଷ୍ଣଙ୍କୁ ପାଇବୁ, କଷ୍ଟ ନ କଲେ କୃଷ୍ଣଙ୍କୁ ପାଇବନି।
ବିଧବା ନାରୀମାନେ ଏହି ମାସରେ ବିଷ୍ଣୁଙ୍କ ଉପାସନା କରି ମୁକ୍ତି ପାଇଥାନ୍ତି ବୋଲି ପୁରାଣ କଥାରେ ବର୍ଣ୍ଣିତ ରହିଛି। ସେଥିପାଇଁ କାର୍ତ୍ତିକ ମାସ ଆସିଲେ ହବିଷ୍ୟାଳିମାନେ ଧର୍ମ କରିବା ପାଇଁ ଏକାଠି ହୋଇଥାନ୍ତି ଶ୍ରୀକ୍ଷେତ୍ରରେ।
12 ମାସରେ 13 ପର୍ବ।
ବିଶ୍ୱ ନିୟନ୍ତାଙ୍କ ଏହି ଅପୂର୍ବ ମାନବୀୟ ଲୀଳାରେ ଧର୍ମ ମାସ କାର୍ତ୍ତିକରେ ହଜାର ହଜାର ହବିଷ୍ୟାଳି ପୁରୀରେ ରୁଣ୍ଡ ହୋଇଛନ୍ତି। ଆରମ୍ଭ ହୋଇଛି ହବିଷ୍ୟ ବ୍ରତ। ବୟସର ପରିପକ୍ୱତାରେ ଏହି ବ୍ରତ ପାଳନ କରିଛନ୍ତି ହବିଷ୍ୟାଳୀମାନେ। କାହିଁ କେଉଁ ଜିଲ୍ଲାରୁ ଆସି ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକାଠି ହୋଇ ଏହି ବ୍ରତକୁ ପାଳନ କରୁଛନ୍ତି।
କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ମାସ ସାରା ମହାପ୍ରଭୁଙ୍କ ଦର୍ଶନ କରି ହବିଷ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀଙ୍କୁ ମାଗଣାରେ ରହିବା ଏବଂ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ହବିଷ୍ୟାଳୀଙ୍କ ଭିତରେ ଦେଖିବା ପାଇଁ ମିଳିଛି ବେଶ ଉତ୍ସାହ।
ପବିତ୍ର କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବା ପାଇଁ ପୁରୀରେ ପହଞ୍ଚିଛନ୍ତି ହବିଷ୍ୟାଳୀମାନେ। ଏକଓଳି ହବିଷ ଅନ୍ନ ଖାଇ ବ୍ରତ ପାଳନ କରିଥାନ୍ତି ଏମାନେ। ଏହି ବ୍ରତରେ ମହିଳାମାନେ ବୃନ୍ଦାବତୀ, ଭଗବାନ ବିଷ୍ଣୁ ଏବଂ ମହାଦେବଙ୍କ ଆରାଧନା କରିଥାନ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ କାର୍ତ୍ତିକ ପୁରାଣ ପଢ଼ା ସହ କଉଡ଼ି ଖେଳି ଏବଂ ଭଜନ କୀର୍ତ୍ତନ କରି ପୂଜାର୍ଚ୍ଚନା କରିଥାନ୍ତି।
ଏଇଟା ହେଉଛି କାର୍ତ୍ତିକ ମାସର ଆମର ପବିତ୍ର ପୁଣ୍ୟ ଜାଗା। କିଏ କହୁଛନ୍ତି ଜେଲ, କିଏ କହୁଛନ୍ତି ଘାସ, କିଏ କହୁଛନ୍ତି ପାଳ, କିଏ କହୁଛନ୍ତି କିଛି ନାହିଁ। ଏଇଟା ହେଉଛି ଗୀତା ଭୁବନ, ପ୍ରଭୁଙ୍କର କ୍ଷେତ୍ର ଜାଗା। ଆମେ ନାଚ ଗୀତ ସବୁ କରିବାକୁ ଚାହୁଁଛୁ, ଆମେ ସବୁ କରିପାରୁଛୁ। ଆମେ ଅଭଡ଼ା ସନ୍ଧ୍ୟାରେ ଶାନ୍ତିରେ ବି ପ୍ରସାଦ ସାରୁଛୁ, ଅଶାନ୍ତି କିଛି ନାହିଁ। ଲାଟ୍ରିନ୍ ନଥିଲା, ଲାଟ୍ରିନ୍ ହେଇଗଲା, ସଫା ହେଇଗଲା, ଚଉଁରା ଜୁଡ଼ୁଚୁଡ଼ି ହେଇଗଲେ, ଆମର ଅସୁବିଧା କିଛି ନାହିଁ। ସାଧୁସନ୍ଥ ଆସିଲେ ବି ତାଙ୍କେ ଶାନ୍ତିରେ ରହିପାରିବେ।
ମୁଁ ତ କେବେ ଆଶା କରିନଥିଲି ଯେ ଏଠି ଆସି ମାନେ ଏଇ ଶ୍ରୀକ୍ଷେତ୍ରରେ ପହଞ୍ଚିବି ବୋଲି। ମାନେ ହୁଏତ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଆଉ ନବୀନ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଉ ମୋତେ ଏଠି ଆସିକି ମୋତେ ବହୁତ ଭଲ ଲାଗୁଛି। ଆଗରୁ ମୋତେ ମୁଣ୍ଡ କେମିତି ଭାରି ଭାରି ଲାଗୁଥିଲା, ଏ ଜାଗାରେ ପହଞ୍ଚିବା ପରେ ମୋ ଦେହ ପୁରା ଫ୍ରି ହେଇଯାଇଛି।
ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ପାଇଁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ମହାପ୍ରଭୁ ଏହି ମାସରେ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ତେବେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ହୋଇଥାଏ। ଶ୍ରୀମନ୍ଦିରରେ ପ୍ରତିଦିନ ରାତ୍ର 2ଟାରେ ଦ୍ୱାର ଫିଟାଯାଇ ମଙ୍ଗଳା ଆରତୀ ହେବା ପରେ ରାଧା ଦାମୋଦର ବେଶ ଓ ବାଳଧୂପ ନୀତି ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରରେ ବାଳଭୋଗ ଖାଇ ରାଧା ଦାମୋଦର ଦର୍ଶନ ପାଇଁ ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସିଂହଦ୍ୱାର ବାଟେ ପ୍ରବେଶ ଓ ଅନ୍ୟ 3 ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି, ଯାହାପାଇଁ ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମହାପ୍ରଭୁଙ୍କର ଏ ମାସରେ ରାଧା ଦାମୋଦର ବେଶ ଆଷାଢ଼ ଇଏ ଯେଉଁ ମହାକାର୍ତ୍ତିକର ଶୁକ୍ଳପକ୍ଷ ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ହେଇଥାନ୍ତି ଏବଂ ଏକାଦଶୀ ଠାରୁ 5 ଦିନ କାଳ ଡାଳିକିଆ ବେଶ, ଆଡ଼ିକିଆ ବେଶ ଏବଂ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବେଶ, ମହାପ୍ରଭୁଙ୍କର ଠିଆକିଆ ବେଶ, ଏଇଭଳି ଭାବରେ ବେଶ ହେଇ ଶେଷ ପର୍ଯ୍ୟାୟରେ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ। କାରଣ ଏ ପର୍ବଟି ହେଉଛନ୍ତି ଶରତକାଳୀନ ରାସ। ଶରତ ରାସର ଇଏ ବଡ଼ ବିଚିତ୍ର ପରମ୍ପରା ଇଏ ଶ୍ରୀକ୍ଷେତ୍ରରେ ଆଚରିତ ହେଇଥାଏ। ମହାପ୍ରଭୁଙ୍କର ଅନ୍ତିମ ପର୍ଯ୍ୟାୟରେ ପୂର୍ଣ୍ଣମୀ ଦିନ ରାସେଶ୍ୱର ବେଶ, ଯାହାର ଅନ୍ୟ ନାମ ହେଉଛନ୍ତି ରାଜରାଜେଶ୍ୱର ବେଶ। ଏଇ ରାସ ପୂର୍ଣ୍ଣିମାର ମହାପ୍ରଭୁ ଦର୍ଶନ ଦେଇ ଡଙ୍ଗାଟିଏ ଯେତେବେଳେ ହେଉଛନ୍ତି ତୀର୍ଥ ପୁଷ୍କରିଣୀ ମାନଙ୍କରେ ସମସ୍ତେ ବୈକୁଣ୍ଠ ଗତି ପାଇଁ ଡଙ୍ଗାଟିଏ ବସେଇ ଦିଅନ୍ତି ଏବଂ ବୈକୁଣ୍ଠରେ କିଭଳି ଭାବରେ ମନୁଷ୍ୟ ଅନ୍ତକାଳରେ ମୁକ୍ତି ପାଇବ ସେଇ କଥାକୁ କାମନା କରି ଫେରି ଯାଇଥାନ୍ତି ଶ୍ରୀକ୍ଷେତ୍ରରୁ।
କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଏବଂ ଶ୍ରୀଜୀଉଙ୍କ ମୋହ ଏହି ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣୁଛି। ଏବେ ପ୍ରଶାସନ ତରଫରୁ ମଧ୍ୟ ଏମାନଙ୍କ ରହିବା ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ବର୍ଷ ହବିଷ୍ୟାଳୀଙ୍କ ପାଇଁ ନିର୍ମାଣ ହେବ ସ୍ଥାୟୀ ଶିବିର। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନରେ ନାମ ସଂକୀର୍ତ୍ତନ ଏବଂ ସନ୍ଧ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଜାଳି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ। ବ୍ରତ ଉପବାସ ଭିତରେ ଉଜ୍ଜୀବିତ ହୋଇଉଠିଛି ମହାନ ଉତ୍କଳୀୟ ପରମ୍ପରା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା।